ଏ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ବଳଦମୁଣ୍ଡା ସାହିର ଦ୍ରୋପଦୀ ମୁଖୀଙ୍କ ଘର। ଘର କହିଲେ ଉପରେ ଜରିପାଲ ଆଉ ଚାରିପଟେ ଭଙ୍ଗା ଦଦରା ମାଟି କାନ୍ଥ। ସ୍ୱାମୀଙ୍କ ମୃତ୍ୟୁ ପରେ 80 ବର୍ଷ ବୟସ୍କା ଦ୍ରୋପଦୀ ସରକାରୀ ଜାଗାରେ କରିଥିବା ଏହି ଭଙ୍ଗା ଦଦରା ଘରେ ଭାଗ୍ୟକୁ ଆଦରି ମୁଣ୍ଡ ଗୁଞ୍ଜିଛନ୍ତି।
ଦୁଃଖ କରିପାରୁନାହିଁ, କେଁଟା ଟିକେ କାଠ ଝାଟି ଗଲା କରିପାରୁନାହିଁ ଆଜ୍ଞା। ସେ ଚାଉଳ ଯୋଡ଼େ ନ କରିକି ଖାଉଛି, ସେତିକି ନ ଘରେ ନ ପଡ଼ିଛି ପଟା ଘରେ। ସିଏ ଥିଲେ ଯେ ଘର ଦ୍ୱାର ସବୁ କରୁଥିଲେ ଆଜ୍ଞା। ସିଏ ବର୍ଷେ ହେଲା ଗଲା ଯେ ଟିକେ ଘର ଦ୍ୱାର ସବୁ ଭାଙ୍ଗିକି କାନ୍ଥ କୁଡ଼ ସବୁ ଧରିଛି, ଜରି ଢାପିକି ମୁଇଁ ରହିଛି, ସେ ଘରେ ନ ଶୋଉଛି ବୋଉଛି।
ଭାରି ଅସୁବିଧାରେ ଅଛନ୍ତି। ଘର ଭାଙ୍ଗିଗଲା, କାନ୍ଥ ମାଡ଼ି ବସିଥାନ୍ତା, ଆଉ ବର୍ଷା ତିଥିରେ ସେଟା ଭିଜି ଭିଜି ରହିଛନ୍ତି। ଆଉ ଖାଇବା ପିଇବାରେ ବି ନାହିଁ। ଚାଉଳ ପତ୍ର ଯୋଡ଼େ ଯେଉଁ ମିଳୁଛି ସରକାରରୁ ସେଇଟା ଖାଉଛନ୍ତି। ଆଉ ରୋଜଗାର କଲା ଲୋକ ତ ସେ ଚାଲିଗଲା, ଆଉ ତାକୁ ରୋଜଗାର କରିକି ଦେବା ଲାଗି କେହି ନାହିଁ।
ପ୍ରଶାସନ ଦୃଷ୍ଟି ଆଢୁଆଳରେ ଦ୍ରୋପଦୀ ପରିଣତ ବୟସରେ ଦୟନୀୟ ସ୍ଥିତିରେ ବିତାଉଛନ୍ତି ନିଃସଙ୍ଗ ଜୀବନ। ଆବାସ ଯୋଜନା ହେଉ ଅବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ତୁରନ୍ତ ଘର ଖଣ୍ଡିଏ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗ୍ରାମବାସୀ ଦାବି କରିଛନ୍ତି। କିଛିଦିନ ତଳେ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ଗରିବ ହିତାଧିକାରୀ ଯେପରି ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ଜିଲ୍ଲା ପ୍ରଶାସନକୁ ତାଗିଦ କରିଥିଲେ। ହେଲେ ଆଜି ବି ଜିଲ୍ଲାରେ ଦ୍ରୋପଦୀଙ୍କ ଭଳି ଶହ ଶହ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ।
ବହୁତ ଅସୁବିଧା ହେଇକି ଯଦି ତାକୁ ସରକାର ଟିକେ କିଛି ସହାୟତା କରତା ଭଲ ହେଇତା। ସରକାର ତ ଦେବି ଦେବି ବୋଲତେ ଘର ଯଦି ଏବେ ଯାକେ ଆମେ କିଛି ଖଣ୍ଡେ କିଛି ପାଇନାହିଁ ଦେଲି ସରକାର ତରଫରୁ। ନୂଆ ସରକାର ତରଫରୁ ହେଲା 2 ବର୍ଷେ 6 ମାସ ହେଇଗଲା ନାଇଁ, ଅଧିକା ହେଇଗଲାଣ। ତଥାପି ବୁଢ଼ୀ ଆଜି ରହିଛି ତାଲି। ଆମର କେତେ ବୁଢ଼ା ବୁଢ଼ୀ ଅଛନ୍, କିଛି ଏଟା ମିଳିନାହିଁ ତାଲି।
ସାଧାରଣ ମୌଳିକ ସମସ୍ୟା, ତାକୁ କେମିତି ସମାଧାନ କରାଯିବ, ସମସ୍ତଙ୍କୁ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ସର୍ଭେ ସରିଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଲୋକଟି ଅତି ଗରିବରୁ ଗରିବ ଅଛି ତାକୁ ପହଞ୍ଚାଇବା ପାଇଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।